अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ ଶିବ, କ'ଣ ପାଇଁ ଆସିଛ ଏଠିକି? କ'ଣ ମୋ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଆସିଛ? ଏତେ ବଡ଼ ଅପମାନ ଦେଲ ତମେ ମାନେ ଆମକୁ, ତାପରେ ବି ତମ ମାଙ୍କ ମନ ବୁଝିଲାନି।
ଏମିତି କି ତୋ ଦେହରେ ଅଛି ଯାଦୁଗରୀ, ଗୋଟା ପଣେ ତୋ ପାଖରେ ଗଲି ଆଜି ହାରି। ଓ ତୋ ସାଥିରେ ପ୍ରେମ ମତେ ଲାଗେ ସ୍ୱପ୍ନ ପରି, ଚିମୁଟି ଦେ ସପନରୁ ଆସିବି ମୁଁ ଫେରି। ଖୋଜି ଖୋଜି ଖୁସି ଟିକେ ପୁଣି ଯେବେ ଫେରେ, ସବୁ ଖୁସି ପାଏ ଆସି ତୋରି ପାଖରେ, ମିତରେ ମିତରେ ମିତରେ।
ଏ ଝିଅ ଆଖିର ଲୁହ ମୋତେ ଏତେ ଅଥୟ କରିଦେଉଛି କାହିଁକି? କାହିଁକି ମୁଁ ଶକ୍ତିଙ୍କ ଆଖିର ଲୁହ ଦେଖିକି ସହିପାରୁନି? କାହିଁକି ମୁଁ ୟାଙ୍କ ପାଇଁ ଏତେ ଦୁର୍ବଳ ହୋଇପଡ଼ୁଛି? କାହିଁକି?
ମୁଁ ତମକୁ କିଛି ପଚାରୁଛି ଶିବ, କାହିଁକି ଆସିଛ ଏଠିକି? କ'ଣ ଅଛି ତମ ମନ ଭିତରେ?
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ଆଉ ତମର ଏ ଲୁହ, ଏ ଲୁହ ପୋଛ, ଆଗ ଏ ଲୁହ ପୋଛ। ନା କ'ଣ ତମର? ଶକ୍ତି। ତମ ନାଁ ଶକ୍ତି, ହେଲେ ସେତେବେଳୁ ଲୁହ ଗଡ଼େଇ ଚାଲିଛ। ଚାଲ, ମୋ ରାସ୍ତା ଛାଡ଼, ମୋତେ ଯିବାକୁ ଦିଅ। ମୁଁ କହିଲି ରାସ୍ତା ଛାଡ଼ ମୋର, କହିଲି ରାସ୍ତା ଛାଡ଼।
ଆପଣ ବସନ୍ତୁ, ବସନ୍ତୁ।
ମୁଁ ଏଠି ବସିବା ପାଇଁ ଆସିନି।
ସାର୍, ଯଦି କିଛି କାମ ଥିଲା ଆପଣ ଏତେ ପରିଶ୍ରମ କରି ଆସୁଥିଲେ କାହିଁକି? ଓଭର ଫୋନରେ କହିଦେଇଥାନ୍ତେ।
ଇନ୍ସପେକ୍ଟର, ପ୍ରଧାନ ପରିବାରକୁ ଛାଡ଼ି ଦିଅ।
ଇଏ ଆପଣ କ'ଣ କହୁଛନ୍ତି ସାର୍?
ମୁଁ କ'ଣ କହିଲି ଶୁଣାଗଲାନି?
କିନ୍ତୁ ସାର୍।
ଇନ୍ସପେକ୍ଟର, ମୁଁ କହିଲି ନା, ଏବେ ଏଇ ମୁହୂର୍ତ୍ତରେ ପ୍ରଧାନ ପରିବାରକୁ ରିଲିଜ୍ କର।
Okay sir. Sahu. Yes sir. Lockup ଭିତରୁ ସେମାନଙ୍କୁ ବାହାର କର।
କେମିତିକା ପିଲା ଇଏ, ନିଜେ ଶତ୍ରୁ ସାଜି ବିନା ଦୋଷରେ ମୋ ପରିବାରକୁ ଜେଲରେ ପୁରେଇଲେ, ଆଉ ଏବେ ନିଜେ ଆସି ତାଙ୍କୁ ମୁକୁଳଉଛନ୍ତି ବି। କ'ଣ ଚାଲିଛି ୟାଙ୍କ ମନରେ? ମା, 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 ଭାଇ, ଭାଇ, ତମେ ଠିକ ଅଛ ନା? କିଛି ହେଇନି ନା ତମର? ତୁ ଠିକ ଅଛୁ ତ?
ମୁଁ ଠିକ ଅଛି ଶକ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।